ମାନେ ମଦ ବେପାରୀଙ୍କ ଠାରୁ ପଇସା କଲେକ୍ସନ କରିବା ବ୍ୟସ୍ତ, ମଦଟା କଣ୍ଟ୍ରୋଲ କରିବାର ନାହିଁ।
Shocking reports have surfaced from Puri district, wherein an excise official has accused Puri police of helping criminals and not discharging the duty sincerely. The concerned excise inspector Sanjay Panda alleged that Puri police officials are taking money from drug dealers and criminals, and this, he said, has been a major hindrance to the efforts of the excise staff in dealing with mafia. Highlighting the issues of the excise department, Panda requested government to increase staff strength and hike salary of excise employees, apart from increasing the number of excise stations.
ଏଇ ଜିଲ୍ଲାରେ ଟୋଟାଲ 20-25 ଜଣ staff, constable, ASI, sub inspector, inspector ମିଶି 20-25 ଜଣ, ଦୁଇଟି ଗାଡ଼ି, ଏତେ ବଡ଼ ଜିଲ୍ଲାକୁ କଣ୍ଟ୍ରୋଲ କରିବାକୁ ଆମକୁ ଦିଆହେଉଛି ଡ୍ୟୁଟି କରିବା ପାଇଁ। କିନ୍ତୁ ଯେଉଁଟାକୁ ଆମେ ବହୁତ କଷ୍ଟରେ ମ୍ୟାନେଜ୍ କରି ଆମେ କରୁଛୁ। ତାପରେ ବି ଆମେ ଦେଖୁଛୁ, ଯେତେବେଳେ ଆମେ କାମ କରୁଛୁ ଫିଲ୍ଡରେ, ପୋଲିସର କୌଣସି କୋଅପରେସନ୍ ନାହିଁ। କାରଣ ତାଙ୍କର ଏଇଟା ପୁରୀ ଜିଲ୍ଲାରେ 28ଟା କି 30ଟା ଥାନା, ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି। ସେମାନେ ଚାହିଁଲେ ତାଙ୍କର ଯଦି ଥାନା ଏରିଆରେ ସବୁ କଣ୍ଟ୍ରୋଲ କରିପାରନ୍ତେ। ପୋଲିସ କାହିଁ ଦାୟିତ୍ୱ କରାହେଉନି? ସେ ଯେହେତୁ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ଼ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କୁ କାହିଁ କିଛି ରେସ୍ପନ୍ସିବିଲିଟି ଦେବା?
ପଇସା କଲେକ୍ସନ କରୁଛନ୍ତି ମାନେ ଇଏ ଅଭିଯୋଗଟି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ୍ ନ କଲେ ତାଙ୍କର ସେମାନେ ନିର୍ଦ୍ୱନ୍ଦ୍ୱରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର କରିବ, ଯଦି ଥାନାର ଡର ଥାନ୍ତା? ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ? ନା ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଲା ପରେ ଆମେ ଚୁପ୍ ରହୁଛୁ।
Responding to the allegations, Puri Excise Superintendent said that maybe Sanjay Panda has developed some psychiatric problems after stopping intake of medicines, which is why he is giving such statements.
ସେଇଟା ତାର ନିଜ ଯେହେତୁ ସେ ଜଣେ ଇନଭେଷ୍ଟିଗେଟିଂ ଅଫିସର, ସେଇଟା ସେ ଫିଲ୍ କରିକି ମୋତେ କେବେ କହିନାହିଁ ଯେ ଏ ସଚ୍ ଟାଇପ୍ ଅଫ୍ ଏଠି ଏଇ ପାଇଁ ମାନେ ଇନଭଲଭମେଣ୍ଟ ଅଛି। ପରନ୍ତୁ ସେ 41ରେ ବି କେତେଟା କେସ୍ ଛାଡ଼ିଛି, ଯେଉଁଟାକି ମୁଁ ମାନେ ଯେଉଁଟାକି ଆମର ଇନପୁଟ୍ ଇଣ୍ଟେଲିଜେନ୍ସ ଆସିଛି, ଯେଉଁଟା ଆମ କମିଶନର ସାର୍ଙ୍କ ପାଖରୁ, ଯେ ସେଟାକୁ ସାଧାରଣତଃ ଆଲିଗେସନ୍ ଆସିଲା ମାନେ you don't spare, 41ରେ ଛାଡ଼ୁଛ କାହିଁକି? ତେଣୁ ସେ ନିଜ ଦୋଷ ଦୁର୍ବଳତାକୁ ଦୂରେଇବା ପାଇଁ ଅନ୍ୟକୁ ଦେବା ନା ଦେବା ଦୋଷ ଦେବା ନାହିଁ, ବରଂ ନିଜର ଡକୁମେଣ୍ଟ ଠିକ୍ କର ଏବଂ ମୋତେ ପ୍ରପରଲି ଯେତେବେଳେ ଯାହା ବି କରିଛି ମୁଁ ତାକୁ ଆସିଷ୍ଟାନ୍ସ ଦେଇଛି। ଆମେ ଆଶା କରୁଛୁ ସେ ବୟାନ ଗୁଡ଼ାକ ଗୋଟେ, କାହିଁକିନା ସେ ବର୍ଷେ ଦେଢ଼ ବର୍ଷ ହେଲା କେବେ ତ ଏଭଳିଆ କହିନଥିଲା। ହୁଏତ ଆମେ ତାଙ୍କ ଫ୍ୟାମିଲି ମେମ୍ବର ପାଖରୁ ପଚାରିଲୁ ଯେ ସେ କ'ଣ ସାଇକାଟ୍ରିକ୍ ମେଡ଼ିସିନ ଖାଉଥିଲେ ଆଉ 15 ମାର୍ଚ୍ଚ 15 ପରେ ଖାଉନାହାନ୍ତି, ମେ ବି ସେଇଟା ଡେଭଲପ୍ ହେଇଛି ଯେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ସେଇଥିପାଇଁ ହେଇପାରିଥାଏ।
Bureau Report, OTV News.